ଠାକୁରଙ୍କ ଜିନିଷପତ୍ରକୁ ବି ରଖିଲେ ନାହିଁ ଚୋର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହର ଉପକଣ୍ଠରେ ଥିବା ସୋନପୁର ଇଷ୍ଟଦେବ ସୁବର୍ଣ୍ଣମେରୁ ମହାପ୍ରଭୁ ମନ୍ଦିରରୁ ଚୋରି। ସୁବର୍ଣ୍ଣମେରୁ ମନ୍ଦିର ଭିତରେ ପାର୍ଶ୍ୱଦେବତା ଭାବେ ପୂଜା ପାଉଥିବା ଜଗନ୍ନାଥଙ୍କ ରୂପା ଅଳଙ୍କାର, ପାଟ ଶାଢ଼ୀ, ଘଣ୍ଟ ଓ ଘଣ୍ଟି ସବୁ ଚୋରି କରି ନେଇ ଯାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ପୂଜକ ଆଜି ସକାଳୁ ଜଗନ୍ନାଥଙ୍କୁ ପୂଜା କରିବାକୁ ଗଲା ସମୟରେ ଏହିସବୁ ଜିନିଷ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ମନ୍ଦିର କମିଟି ଜରିଆରେ ସୋନପୁର ପୋଲିସକୁ ଖବର ଦିଆଯାଇଥିଲା। ସୋନପୁର ପୋଲିସ ଘଟଣାରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ମନ୍ଦିରରୁ ଚୋରି ହେଉଥିବାରୁ ଭକ୍ତ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।